ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବିଷ୍ଣୁପ୍ରିୟା। ନାମାଙ୍କନ ଦାଖଲ କଲେ ଏନଡିଏ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣଙ୍କ ପାଇଁ ପ୍ରଥମ ପ୍ରସ୍ତାବକ ରହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀଙ୍କ ନାମାଙ୍କନ। ରାଜ୍ୟରେ ଗଡ଼ିବ ମେଟ୍ରୋ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ନେଇ କେନ୍ଦ୍ରକୁ ଅବଗତ କଲେ ରାଜ୍ୟ ସରକାର। ବିଭିନ୍ନ ସ୍ଥାନରେ ସର୍ଭେ କରିବ ସ୍ୱତନ୍ତ୍ର କମିଟି। ରିପୋର୍ଟ ଦେବା ପରେ ଲୋଡ଼ାଯିବ କେନ୍ଦ୍ରର ସହାୟତା। ଓଡ଼ିଶାରେ ହେବ ଚାରିଟି ରିଭର କ୍ରୁଜ୍ ସର୍କିଟ୍। ଭିତରକନିକା, ଜୋବ୍ରା, ଲଳିତଗିରି, ଉଦୟଗିରି, ବାଲେଶ୍ୱର ହିଡେନ୍ ବିଚ୍ରେ ହେବ ରିଭର କ୍ରୁଜ୍ ସର୍କିଟ୍। ଘୁମୁସର ଫଟୋଗ୍ରାଫ ଆସୋସିଏସନରେ ଭଞ୍ଜନଗର ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ। ଏହି ଅବସରରେ ସକାଳେ ଲଣ୍ଡେଇସାହିର ଶ୍ରୀରାମ ମନ୍ଦିରରେ ଚାରାରୋପଣ। ରାଜସ୍ୱ ଅମଲା ସଂଘର ବିଶାଳ ସମାବେଶ। ଆନ୍ଦୋଳନକୁ ଜୋରଦାର କରିବାକୁ ପ୍ରସ୍ତୁତି। ଧମକ ଦ୍ୱାରା ନୁହେଁ, ଆଲୋଚନା ମାଧ୍ୟମରେ ହେବ ସମାଧାନ। 30 ଦିନ ଜେଲ୍ ରହିଲେ ଯିବ ପଦ। ସଙ୍ଗୀନ ଅପରାଧରେ ଗିରଫ ନେତାଙ୍କ ବିରୋଧରେ କେନ୍ଦ୍ର ସରକାରଙ୍କର ନୂଆ ବିଲ୍। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ବଡ଼ ପୁଅ ସ୍ୱର୍ଗତ ସଂଗ୍ରାମ ଜେନାଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକ ସ୍ମୃତିସଭା। ଶ୍ରଦ୍ଧାଞ୍ଜଳି ଜଣାଇଲେ କଂଗ୍ରେସର ବଡ଼ ବଡ଼ ନେତା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଚାପୁଡ଼ା। ଜନଶୁଣାଣି ଚାଲିଥିବା ସମୟରେ ଚାପୁଡ଼ା ମାରିଲେ 35 ବର୍ଷୀୟ ଯୁବକ। ଗିରଫ ଅଭିଯୁକ୍ତକୁ ପଚରାଉଚରା କରୁଛି ପୋଲିସ। ଛାତ୍ରଛାତ୍ରୀ ପଢ଼ିବେ ସେନାଙ୍କ ସଫଳତା। ଏନସିଆରଟି ବହିରେ ସାମିଲ ହେଲା ଅପରେସନ ସିନ୍ଦୁରର ବିଷୟ। 4 ଦିନରେ ଲଗାତାର ବର୍ଷାରେ ବେହାଲ ମୁମ୍ବାଇ। ଲଗାତାର ବର୍ଷା ଯୋଗୁଁ ରେଳ ବିମାନ ସେବାରେ ପ୍ରଭାବିତ। ବୁଗୁଡ଼ା ବଳଦେବଜୀଉଙ୍କ ମହାବିଦ୍ୟାଳୟ କାର୍ଯ୍ୟରତ ଅଧ୍ୟାପକଙ୍କ ଧାରଣା। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଠପଢ଼ା ଠପ୍। ପଟ୍ଟାମୁଣ୍ଡାଇ କୋର୍ଟ ପରିସରରେ ହାଇଡ୍ରାମା। ସ୍ୱାମୀ ଅନ୍ୟତ୍ର ବିବାହ କରୁଥିବା ସ୍ୱାମୀକୁ କୋର୍ଟ ପରିସରରେ ପିଟିଲା ସ୍ତ୍ରୀ। ସାଲେପୁରକୁ ଏନ୍ଏସି ଘୋଷଣାରୁ ବାଦ ଦେବା ପରେ ପ୍ରତିବାଦରେ ବିଜେଡି। ଗତକାଲି ସାଲେପୁର ବନ୍ଦ କଲା ବିଜେଡି। ଏଫ୍ଏମ୍ ଛାତ୍ରୀ ସୌମ୍ୟଶ୍ରୀ ଆତ୍ମାହୁତି ଘଟଣା ଆଜି ସରିବ। ଅଭିଯୁକ୍ତ ସମୀର ସାହୁଙ୍କ ରିମାଣ୍ଡ। ମୃତ ଛାତ୍ରୀଙ୍କ ସମ୍ପର୍କରେ ଜେରା କରୁଛି କ୍ରାଇମବ୍ରାଞ୍ଚ। କୁଆଁପାଳ ଜେଏନ୍ କଲେଜର +3 ପ୍ରଥମ ବର୍ଷ ଛାତ୍ରୀ ଶୁଭସ୍ମିତା ସାହୁଙ୍କ ମରଣାନ୍ତକ ଆକ୍ରମଣ। ଗୁରୁତର ଆହତ ଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।